ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ। ତେଣୁ ଏଥର ଇଏ ଦ୍ୱିତୀୟ କିସ୍ତି ଦିଆଯିବ।
ସମସ୍ତଙ୍କ ମନରେ ଉତ୍କଣ୍ଠା, ରାତି ପାଇଲେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଆସନ୍ତାକାଲି 12ଟା ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ଟଙ୍କା, ଯାହାକୁ ନେଇ ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଦଶହରା ପୂର୍ବରୁ ମହିଳାଙ୍କୁ ଏହି ଟଙ୍କା ମିଳିବାକୁ ଯାଉଥିବାରୁ ଉତ୍ସାହ ବଢ଼ି ଚାଲିଛି। ଏମିତିରେ କେଉଁ ସମୟରେ ଏହି ଟଙ୍କା ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମୀକ୍ଷା ମୁତାବକ ପ୍ରତ୍ୟହ 30,000 ମହିଳା ଯୋଡ଼ି ହେଉଛନ୍ତି। ଯେହେତୁ 1 କୋଟି ମହିଳା ଯୋଡ଼ି ହେଉଛନ୍ତି, ଆଗକୁ ଏହି ସଂଖ୍ୟା କମିପାରେ। ହେଲେ ଯେଉଁଭଳି ଭାବେ ସାଧାରଣ ଘରର ମହିଳା ଯୋଜନାର ଗ୍ରହଣ କରିଛନ୍ତି, ଏହା ତାଙ୍କ ସମୃଦ୍ଧିରେ ଏକ ବଡ଼ କାରଣ ହେବ। କେବଳ ଏତିକି ନୁହେଁ, କମ୍ ଦିନ ମଧ୍ୟରେ ଯୋଜନାରେ ସାମିଲ ହେବାକୁ ଯେଉଁଭଳି ଭାବେ ଆବେଗ ଦେଖିବାକୁ ମିଳୁଛି, ସୌଭାଗ୍ୟର କଥା। ଏବେ ଘରେ ଘରେ ସୁଭଦ୍ରା ଏକ ସ୍ଲୋଗାନରେ ପରିଣତ ହୋଇଛି। ତେବେ 9 ତାରିଖ ଅପରାହ୍ନ 12ଟା ସୁଦ୍ଧା ମହିଳାଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ସେ କହିଛନ୍ତି।
ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ।
ହେଲେ କିଛି ମହିଳାମାନେ ଏ ଖବର ଜାଣିବା ପରେ କହିଛନ୍ତି, ଦଶହରା ଭେଟି ପାଇଁ ଯଦି ଆଉ 1000 ଟଙ୍କା ବଢ଼ିକି ଆସନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।